ଆପଣ ଫାଷ୍ଟ ପଳାଇବେ IRCTC ଆପ୍ସକୁ। IRCTC apps open କଲା ପରେ ଦେଖିବେ ଆଜ୍ଞା, ଏଇ ଯେଉଁ ଲଗ୍ଇନ୍ ଲେଖା ହେଇଛି, ଆପଣ ଲଗ୍ଇନ୍କୁ କ୍ଲିକ୍ କରିବେ। ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣ ତ ଜାଣିନାହାନ୍ତି ଆପଣଙ୍କର ପାସୱାର୍ଡ଼ ଆଉ ୟୁଜର୍ ID। ଏଇଠି ଆପଣ ଯଦି ଟଚ୍ କରିବେ, ତାହେଲେ ଏମିତି ଆପଣଙ୍କୁ ଇମେଲ୍ ID ନହେଲେ ମୋବାଇଲ୍ ନମ୍ବର ଯେମିତି ହେଲେ ବି ଦରକାର। ତ ଆମେ ୟାକୁ ନ ଯାଇକି ଆଉ ଗୋଟେ ଉପାୟ ଅଛି। ଆପଣ ଡାଇରେକ୍ଟ କ୍ରୋମ୍କୁ ଯିବେ। କ୍ରୋମ୍କୁ ଗଲା ପରେ ଆପଣ ଏଇଠି ସର୍ଚ୍ଚ କରିନେବେ ପେଟିଏମ୍। ପେଟିଏମ୍ ସର୍ଚ୍ଚ କରିବେ ଆଜ୍ଞା। ପେଟିଏମ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ତଳେ ଯେଉଁ ଅଛି ସେକେଣ୍ଡ ନମ୍ବର ଯେଉଁ ପେଟିଏମ୍ ଅଛି, ପେଟିଏମ୍ର ତା ତଳେ ଦେଖନ୍ତୁ IRCTC train ticket booking ଲେଖା ହେଇଛି। ଆପଣ ସେଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ମାନେ ଆମର ଗୋଟେ ରେଲୱେ ଟାଇପ୍ର ଗୋଟେ ଟିକଟ୍ କାଟିବାର ଗୋଟେ ବୁକିଂ ଷ୍ଟାଟସ୍ ଆସିଯାଇଛି। ଆପଣ ଏଇଠି ଟିକଟ୍ଟା ସେମିତି ଗୋଟେ ମାନେ ଆପଣ ଜଷ୍ଟ ଥ୍ରୋରୁ କାଟିଲା ଭଳିଆ କରିଦେବେ, ହେଲା। ଗୋଟେ ଷ୍ଟେସନରୁ ଗୋଟେ ଷ୍ଟେସନ ପର୍ଯ୍ୟନ୍ତ ଆପଣ ମାନେ ଇଏ କରିନେବେ। କଲା ପରେ ଏଇଠି ଆପଣ କେବେ ଯିବେ ବୋଲି ଡେଟ୍ ୱାଇଜ୍ ଦେଇଦେବେ। ଡେଟ୍ ଦେଇଦେଲା ପରେ ମୁଁ ଗୋଟେ ଡେଟ୍ ଦେଇଦେଉଛି, କିଛି ବି ଗୋଟେ ମାନେ ଏକ୍ଜାମ୍ପଲ୍ ଥ୍ରୋରୁ। ଆମେ ଏବେ ପାସୱାର୍ଡ଼ ଆଉ ଆମର ୟୁଜର୍ ID ଜାଣିବାର ଅଛି। ତ ଆପଣ ଇଏ କରିକି ଆପଣ ଏଠି ସିଧା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣ ଚୁଜ୍ କରିନେବେ କେଉଁ ମାନେ first AC, second AC, third AC ୟା ଫିର୍ ଥାର୍ଡ଼ ଇକୋନୋମିରେ ଆପଣ ଯିବେ। ଯାହା ହେଲେ ବି ଗୋଟେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ମାନେ ଏଣ୍ଟର ଡିଟେଲ୍ସ ଟୁ ଲଗ୍ଇନ୍ କହୁଛି। ଆପଣ ଟିକେ ବ୍ୟାକ୍ ଆସିକି ଆଉ ଥରେ ସେ ଥାର୍ଡ଼ ଏସିକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆଜ୍ଞା, ଏଠି ଦେଖନ୍ତୁ, ଏଇ ଯେଉଁ ଏଣ୍ଟର IRCTC user ID ଲେଖା ହେଇଛି, ତା ତଳେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଫରଗେଟ୍ IRCTC ID ଲେଖାହେଇଛି। ଆପଣ ସେଇଠିକି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏଇଠିକି ଆପଣଙ୍କର ମାନେ ଫରଗେଟ୍ IRCTC user ID ଯେଉଁ ଅଛି, ଆପଣ ଏଇଠି ଆପଣଙ୍କର ୟୁଜ୍ ମେଲ୍ ଦେଇଦେବେ। ଆପଣଙ୍କର ମେଲ୍ ଦେଇଦେବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତ ମୁଁ ମେଲ୍ ଦେଇଦେଉଛି, ମେଲ୍ ଆଉ ଡେଟ୍ ଅଫ୍ ବାର୍ଥଟା। ମେଲ୍ ଆଉ ଡେଟ୍ ଅଫ୍ ବାର୍ଥଟା ଦେଇଦେଲା ପରେ ଏଠି ବର୍ଥ ଚୁଜ୍ କରିବାକୁ ପଡ଼ୁଛି। ହଁ, ମୁଁ ଡେଟ୍ ଅଫ୍ ବାର୍ଥ ଦେଇଦେଲି। ତଳେ ଯେଉଁ ସବମିଟ୍ ଲେଖା ହେଇଛି, ସବମିଟ୍କୁ କ୍ଲିକ୍ କରିନେବେ। ସବମିଟ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କର 10 ଡିଜିଟ୍ର ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, କାହିଁକିନା ସେଇ ମୋବାଇଲ୍ ନମ୍ବରକୁ ଏଇଥିର ମାନେ ୟୁଜର୍ ଆଇଡ଼ିଟା ଯିବ ଆଜ୍ଞା। ଦେଖନ୍ତୁ, ଏଇ ଯେଉଁ ଉପରେ ଅଛି 6 digit OTP sent mobile number ending in ଯେଉଁ ଲେଖା ହେଇଛି, ଆପଣ ସେଇଠିକି ଆପଣଙ୍କର ମୋବାଇଲ୍ ନମ୍ବରଟା ଦେଇଦେବେ। ମୋବାଇଲ୍ ନମ୍ବର ଦେଇଦେଲା ପରେ OTP ଆସିଯିବ। OTP ଆପଣ ଏଠି ସବମିଟ୍ କରିନେବେ। OTP submit କଲା ପରେ ଦେଖନ୍ତୁ, ଏଇଠି ଆମେ କଣ୍ଟିନ୍ୟୁ କରିନେବା। କଣ୍ଟିନ୍ୟୁ କଲା ପରେ ଆମକୁ ଆଉ ଗୋଟେ ଏବେ ପୋର୍ଟାଲ୍ ଆସିଯିବ। ଟିକେ ପ୍ରୋସେସିଂ ନେଉଛି। ହଁ, ଆସିଗଲା। ଆସିଗଲା ପରେ ଆମେ ଏବେ କ୍ଲିକ୍ କରିନେବା ଏଠିକି। ଆଉ ଥରେ ମୁଁ ମେଲ୍ ଦେଇଦେଉଛି। ମେଲ୍ ଦେଇଦେଲା ପରେ ଅଟୋମେଟିକ୍ ଆମେ ଲଗ୍ଇନ୍ କରିନେବା। ଆପଣ ସିଧା ଡାଇରେକ୍ଟ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆଜ୍ଞା, ଆପଣଙ୍କର ମାନେ ଏଠି ଆପଣ ନମ୍ବର ଦେଇଦେବେ। ଆଉ ଥରେ ନମ୍ବର ଦେବାକୁ ପଡ଼ୁଛି। ନମ୍ବର ଦେଇକି ଭେରିଫାଏ ୱିଥ୍ OTPକୁ କ୍ଲିକ୍ କରିନେବେ। ଏଇଠି ଆପଣଙ୍କର OTPଟା ଆସିଯିବ। OTP ଆପଣ ଦେଇକି କନଫର୍ମ କରିନେବେ। କନଫର୍ମ କଲା ପରେ ଦେଖନ୍ତୁ, ଆପଣଙ୍କର ଉପରେ ମେସେଜର ଗୋଟେ ମାନେ ଆସିଯାଇଛି। ଆପଣ ସେ ମେସେଜକୁ ଯାଇକି କ୍ଲିକ୍ କରିକି ଦେଖିପାରିବେ ଯେ ୟୁଜର୍ ଆଇଡ଼ିଟା କ'ଣ ହେଲା। ତ ମୁଁ ଯାଇକି ଜଷ୍ଟ ଖାଲି ଦେଖିଦେଉଛି, ଆପଣଙ୍କୁ ମାନେ ଟିକେ ଦେଖେଇ ଦେଉଛି। ଆପଣ ଏଠି ୟୁଜର୍ ID ଦେଲା ପରେ, ୟୁଜର୍ ID ଦେଇକି ତଳେ ଯେଉଁ ପ୍ରୋସିଡ଼୍ ଲେଖାଯାଇଛି, ଆପଣ ପ୍ରୋସିଡ଼୍କୁ କ୍ଲିକ୍ କରିନେବେ। ମୁଁ ପ୍ରୋସିଡ଼୍ କ୍ଲିକ୍ କରିନେଲି। ପ୍ରୋସିଡ଼୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ୟୁଜର୍ ID ଆଉ ଆପଣଙ୍କ ମାନେ ଆଧାର ଲିଙ୍କ୍ ଅଛି କି ନାହିଁ ବୋଲି ଏଠି ଦେଖନ୍ତୁ, ଆଧାର ଲିଙ୍କ୍ ବୋଲି ଲେଖା ହେଇଛି। ତ ଆପଣ ଡାଇରେକ୍ଟ ପ୍ରୋସିଡ଼୍ ଟୁ ବୁକ୍କୁ କ୍ଲିକ୍ କରିକି ଆପଣ ଆଉ ଥରେ ପ୍ରୋସିଡ଼୍ କରିନେବେ। ତ ମୁଁ ପ୍ରୋସିଡ଼୍ କରିନେଇଛି। ନେଟୱାର୍କ ପ୍ରୋବ୍ଲେମ୍ ଅଛି ଏଠି। ଦେଖନ୍ତୁ, ଆପଣଙ୍କର "Your new IRCTC password has been sent" ଆପଣଙ୍କର ମୋବାଇଲ୍ ନମ୍ବରକୁ କୁହାହେଇଛି। ତ Use this password after payment. ଏଠି ଆପଣ ଆପଣଙ୍କର ମାନେ ମୋବାଇଲ ଆଉ ମୋବାଇଲ ନମ୍ବରକୁ ମେସେଜ୍ ଗୋଟେ ଯାଇଥିବ, ପାସୱାର୍ଡ଼ ଆଉ ୟୁଜର୍ ID। ଦେଖନ୍ତୁ, "Password change successfully, your user ID is" ଏତିକି ଆଉ ପାସୱାର୍ଡ଼ is ଏତିକି ବୋଲି କହିଛି। ତ ଆପଣ ସେଇ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣ ଏବେ ଆଇଆର୍ସିଟିସିର ଆପ୍ସକୁ ଓପନ୍ କରିନେବେ। ଆଇଆର୍ସିଟିସିର ଆପ୍ସ ଓପନ୍ କଲା ପରେ ଏଇଠି ଆପଣ ସେଇ ୟୁଜର୍ ID ଆଉ ପାସୱାର୍ଡ଼ଟା ଦେଇ ଦେଇକି ଆପଣ କ୍ୟାପଚାଟା ଦେଇକି ଆଜ୍ଞା ଲଗ୍ଇନ୍ କରିପାରିବେ। ତ ଆମେ ଆସନ୍ତୁ ଯିବା, ଲଗ୍ଇନ୍ କରିବା। ମୁଁ ୟୁଜର୍ ID ଆଉ ପାସୱାର୍ଡ଼ଟା ଦେଇଦେଇଛି। ଏବେ ବର୍ତ୍ତମାନ ମୁଁ ଏବେ କ୍ୟାପଚାଟା ଦେଇଦେଉଛି। କ୍ୟାପଚାଟା ଦେଇନେଲା ପରେ W6M କ୍ୟାପଚାଟା ଦେଲା ପରେ ଲଗ୍ଇନ୍କୁ କ୍ଲିକ୍ କରିନେବେ। ଦେଖନ୍ତୁ, ଲଗ୍ଇନ୍ କ୍ଲିକ୍ କଲା ପରେ ଭେରିଫାଇ ୟୁଜର୍, ଭେରିଫାଇଂ ୟୁଜର୍ ଲେଖାଉଛି। ଆଉ ଏଇଠି ଆପଣଙ୍କୁ ଗୋଟେ ମାନେ ପିନ୍ଟେ ସେଟ୍ କରିବାକୁ ପଡ଼ିବ। ଆପଣ ମାନେ 4 ନମ୍ବର ହଉ, 6 ନମ୍ବର ହଉ, ଯେମିତି ହେଲେ ଗୋଟେ ପିନ୍ଟା ସେଟ୍ କରିନେବେ। ମୁଁ ଗୋଟେ ପିନ୍ ସେଟ୍ କରିନେଉଛି। ଏଇଠି ସେଟ୍ କରିକି ଦେଖନ୍ତୁ ଆଜ୍ଞା, ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଯେଉଁ ଲେଖା ହେଇଛି, ଆପଣ ସେଇଟା ଅନ୍ କରିନେବେ। ଅନ୍ କରିନେଲା ପରେ କାହିଁକିନା ଆପଣଙ୍କର ଫୋନ୍ଟା ଲକ୍ ହେଇଯିବ। ମାନେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦିଅନ୍ତୁ କି ପିନ୍ ଦିଅନ୍ତୁ, ଆପଣ ସେଇ ହିସାବରେ ହିଁ ଖୋଲିବେ। ତ ମୁଁ ଏବେ ଫିଙ୍ଗର ପ୍ରିଣ୍ଟ ଦେଇକି ଏବେ ଓପନ୍ କରୁଛି। ଏଇଠି କଲା ପରେ ଦେଖନ୍ତୁ, ଗୋଟେ ମୁଁ ସର୍ଚ୍ଚ କରିଦେଉଛି, ଗୋଟେ ଟ୍ରେନ୍ ଇଏ କରିଦେଉଛି, 22 ତାରିଖ କରିଦେବା, ସର୍ଚ୍ଚ ଟ୍ରେନ୍। ଦେଖିବା ଏବେ। ଦେଖନ୍ତୁ କେତେ ଗୁଡ଼ା ଟ୍ରେନ୍। ଆପଣ ଏମିତି କରିକି ଲଗ୍ଇନ୍ କରିପାରିବେ ଆଜ୍ଞା। ତାପରେ ଆଉ ଗୋଟେ କଥା, ଆମେ ଏଇଥିରେ ଆମର ମାନେ ଆଧାର କାର୍ଡ଼ଟା ଆମେ ଅଥେଣ୍ଟିକେସନ୍ କରିବା। ଆମେ କେମିତି ଆମର ମାନେ ଆଇଆର୍ସିଟିରେ ଆଧାର କାର୍ଡ଼ଟା ଅଥେଣ୍ଟିକେସନ୍ କରିବା, ଏବେ ସାଙ୍ଗେ ସାଙ୍ଗେ କରିଦେବା। ଦେଖନ୍ତୁ, ମାଇ ପ୍ରୋଫାଇଲ୍କୁ ଯିବେ। ମାଇ ପ୍ରୋଫାଇଲ୍ ଗଲା ପରେ ଏଠି ଯେଉଁ ଅଥେଣ୍ଟିକେସନ୍ ୟୁଜର୍ ଅଛି, ଆପଣ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପାନ୍ କାର୍ଡ଼, ଆଧାର କାର୍ଡ଼ ମାଗିବ। ଆଉ ଆପଣଙ୍କର ଆଧାର କାର୍ଡ଼ ହିଁ ଦେବେ, କାହିଁକିନା ପାନ୍ କାର୍ଡ଼ ଦେବେନି, ପାନ୍ କାର୍ଡ଼ଟା ଅଥେଣ୍ଟିକେସନ୍ ହେବନି। ଆପଣଙ୍କର ଆଧାର କାର୍ଡ଼ ଦେଇଦେଇକି ଆପଣ ଫୁଲ୍ ଡିଟେଲ୍ସ ଏଠି ଆଧାର ନମ୍ବର ହିଁ ଦେଇଦେଲେ ଆପଣଙ୍କର ସବୁକିଛି ଏଠି ଆସିଯିବ। ଆପଣ ମେଲ୍ ନା ଫିମେଲ୍, ଡେଟ୍ ଅଫ୍ ବାର୍ଥ କ'ଣ, ସବୁକିଛି ଆସିଯିବ। ତ ଆମେ ଡାଇରେକ୍ଟ ସବୁ ଦେଇଦେଇକି ଯେଉଁ ତଳେ ଯେଉଁ ବକ୍ସ ଅଛି, ବକ୍ସକୁ ଟିକ୍ କରିନେବା। ବକ୍ସକୁ ଟିକ୍ କରିକି ଉପରେ ଯେଉଁ ଲେଖା ହେଇଛି ସେଣ୍ଡ OTP, ଆପଣ ସେଣ୍ଡ ଓଟିପିକୁ କ୍ଲିକ୍ କରିନେବେ। ସେଣ୍ଡ OTP click କଲା ପରେ ଆପଣଙ୍କ ପାଖକୁ ମୋବାଇଲ ନମ୍ବରକୁ, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇଠିକି ଗୋଟେ 6 ଡିଜିଟ୍ର ଗୋଟେ OTP ଆସିବ ଆଜ୍ଞା। OTP ଆପଣ ଏଠି ସବମିଟ୍ କରିନେବେ। OTP submit କଲା ପରେ ଦେଖନ୍ତୁ, "Aadhaar KYC is successfully" ଲେଖୁଛି। ତ ଆମେ ଆଉ ଥରେ ମାନେ ଯାଇକି ଚେକ୍ କରିନେବା ଲଗ୍ଇନ୍ କରିକି। ମୁଁ ଲଗ୍ଇନ୍ କରିଦେଉଛି। ବାୟୋମେଟ୍ରିକ୍ ମୋର ଲଗ୍ଇନ୍ ଥିଲା, ମୁଁ ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କଲା ପରେ ଏଇ ତଳେ ଡାଇରେକ୍ଟ ଆକାଉଣ୍ଟକୁ କ୍ଲିକ୍ କରିନେବେ। ଆକାଉଣ୍ଟ କ୍ଲିକ୍ କଲା ପରେ ଅଥେଣ୍ଟିକେସନ୍ ୟୁଜର୍କୁ କ୍ଲିକ୍ କରିବେ। ଦେଖନ୍ତୁ, ଆମର ଭେରିଫାଏ ହେଇଯାଇଛି। "Your profile details are successfully authenticate with Aadhaar" ଲେଖା ହେଇଛି। ତ ଆପଣ ଏମିତି କରିକି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ଆଜ୍ଞା, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।